ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଓଡ଼ିଶାରେ, ବିଶେଷତଃ ବାଲେଶ୍ୱରରେ ପ୍ରଶାସନିକ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଜନସାଧାରଣ ସୁରକ୍ଷିତ ନୁହନ୍ତି। ବିଜେଡି ଗୁଣ୍ଡାମାନେ ସର୍ବତ୍ର ଅତ୍ୟାଚାର କରୁଛନ୍ତି ଆଉ ପୁଲିସ ଫାଣ୍ଡି ଗୁଡ଼ିକ ଅଧିକାଂଶ ପ୍ରାୟ ବନ୍ଦ ହେଇଯାଇଛି। ମୋ ବିଷୟରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ନିର୍ବାଚନ ପାଇଁ ପୁଲିସ ବାହାରକୁ ଡେପୁଟ ହେଇଛନ୍ତି। ସେ କହିଲେ, ନିର୍ବାଚନ ସମୟରେ ଯଦି ଫାଣ୍ଡିରୁ ଥାନାରୁ ପୁଲିସ ୱିଥଡ୍ର ହେଇଯିବେ, ତାହେଲେ ଯେତେବେଳେ ଅଧିକ ପୁଲିସର ଆବଶ୍ୟକତା ଅଛି, ତାହେଲେ କେମିତି ହେବ? ଲୋକ ଜଣେ ଯିବ କମ୍ପ୍ଲେନ୍ ଦେବା ପାଇଁ, କୋଉଠିକି ଯିବ? ସେ ତାଲା ପଡ଼ିଛି ଫାଣ୍ଡିରେ। ଈଶ୍ୱରପୁର ଫାଣ୍ଡିରେ ତାଲା ପଡ଼ିଛି, ଆହୁରି କେତେ ଫାଣ୍ଡିରେ ତାଲା ପଡ଼ିଛି। ତାହେଲେ ଲୋକ କୋଉଠିକି ଯିବେ ନିଜର ଅଭିଯୋଗ ଦାଖଲ କରିବା ପାଇଁ? କିଏ ଲୋକଙ୍କୁ ସୁରକ୍ଷା ଦେବ? ଏ ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଯେଉଁ ମାରପିଟ ହେଉଛି, ତାର ପ୍ରତିକାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଇ ପାରୁନାହିଁ। ଧରିଥିବା ଅପରାଧୀକୁ ପୋଲିସ ଛାଡ଼ି ଦେଉଛି ବିଜେଡିର ଚାପରେ। ଏ ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଏ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାଟା ହେଉଛି ପୋଲିସ ଅଧିକାରୀଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ସେମାନେ ହାତ ଟେକି ଦେଲେ କେମିତି ହେବ? ଯେଉଁଠି ଗୋଟିଏ ଦଳୀୟ ଆକ୍ରମଣ ହେଉଛି, ସେ ଶାସକ ଦଳ ରହିଲେ ବୋଲି ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ଅଛି କି? ସମସ୍ତ ପ୍ରତି ସମାନ ବ୍ୟବସ୍ଥା, ରୁଲ୍ ଅଫ୍ ଲ ରାଜ୍ୟରେ ଲାଗୁ କରିବା କଥା। ଯିଏ ଲାଗୁ କରିବା କଥା, ସେ ଅସହାୟିକ ହାତ ଟେକି ଦେଉଛନ୍ତି ବା ସେଥିରେ ସହଯୋଗ କରୁଛନ୍ତି। ବିଭିନ୍ନ ସାରା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏପରି ଗଣ୍ଡଗୋଳମାନ ଘଟି ଚାଲିଛି ଏବଂ ତାର କୌଣସି ପ୍ରତିକାର କରାଯାଇ ପାରୁନାହିଁ। ସାମ୍ବାଦିକମାନଙ୍କ ଉପରେ ମାଡ଼ ହେଉଛି। ବାଲେଶ୍ୱର ହେଲା, ଯାଜପୁର ହେଲା, ସାରା ରାଜ୍ୟରେ ଏପରି ଘଟଣା ଘଟୁଛି। ମାନେ ଯିଏ ସତ୍ୟ ପ୍ରକଟ କରିବେ, ତାଙ୍କ ମୁହଁକୁ ବନ୍ଦ କରିଦିଆଯିବ, ସତ୍ୟର କଣ୍ଠରୋଧ କରାଯାଉଛି। ଏପରି ହେଲେ କିପରି ଚାଲିବ ଶାସନ? ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ପୋଲିସ ଭାଇମାନଙ୍କୁ ମୋର ନିବେଦନ ଯେ ସେମାନେ ଚାକିରି ଛାଡ଼ିକିରି ରାଜନୀତି କଲେ କିଛି ଅସୁବିଧା ନାହିଁ। ଚାକିରିରେ ରହିକିରି, ବର୍ଦ୍ଦି ପିନ୍ଧିକିରି ସେମାନଙ୍କୁ ରାଜନୀତି କରିବାକୁ ଦିଆଯାଇ ପାରିବ ନାହିଁ। ଏ ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ହାନିକାରକ ଏବଂ ରାଜ୍ୟବାସୀଙ୍କୁ ମୋର ନିବେଦନ, ସେମାନେ ଏଥିରେ ସଂଗଠିତ ଉଦ୍ୟମ କରନ୍ତୁ, ଏହାର ବିରୋଧ କରନ୍ତୁ ଏବଂ ସତ୍ୟ ଓ ଗଣତନ୍ତ୍ରର ପ୍ରତିଷ୍ଠା କରନ୍ତୁ। ନମସ୍କାର।